ଦେଖନ୍ତୁ, ଏଇଟା ଆମେ ସରକାରକୁ ଆସିଲା ପରେ ଗୋଟେ ପ୍ରଥମ ବାତ୍ୟାକୁ ଫେସ୍ କରିବ ଏ ସରକାର। ଆଉ ଆମ ଜିଲ୍ଲାରେ ବାତ୍ୟାରେ ସବୁଠୁ ବେଶୀ ଆଫେକ୍ଟ ପୁରୀ ଜିଲ୍ଲା ହୁଏ। ତେଣୁ ଆମେ ଗୋପ, କୋଣାର୍କ ତାର ବି ରିଭ୍ୟୁ, ଫିଲ୍ଡ ରିଭ୍ୟୁ କଲେ ଏବଂ ଆମ ଜିଲ୍ଲା ସାରାର ରିଭ୍ୟୁ ଆଜି କଲେକ୍ଟର, SP ସମସ୍ତେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ BDO ମାନେ ଉପସ୍ଥିତିରେ ହେଲା। ଆମେ ପାଖାପାଖି ସେଲ୍ଟର ହୋମ୍ ଗୁଡ଼ାକ ଯେଉଁଠିକି ଆମେ ନେଇକି ରଖିବୁ, ଜିରୋ କାଜୁଆଲିଟିକୁ ଧ୍ୟାନ ରଖିକିରି ମଛୁଆରାମାନଙ୍କୁ ସିଫ୍ଟ କରେଇଦେବୁ। ଅଙ୍ଗନବାଡ଼ି ସ୍କୁଲ ଏ 3 ଦିନ ସରକାର ବନ୍ଦ କରିଛନ୍ତି, ସେଗୁଡ଼ାକ ବନ୍ଦ ରଖିବୁ। ଶୁଖିଲା ଖାଦ୍ୟ ଆମ ପଲିଥିନ୍ ପ୍ରଚୁର ପରିମାଣରେ ମହଜୁଦ ଅଛି। ପିଇବା ପାଣି ରିହାବିଲିଟେସନ୍ ସେଣ୍ଟରରେ ପିଇବା ପାଣି, ପାୱାର ଆଉ ସ୍ୱଚ୍ଛତା, ପିପୁଲ୍ ଫ୍ରେଣ୍ଡଲି ଆଟମୋସ୍ଫିୟର ରଖିବା ପାଇଁକି ଆମେ ନିର୍ଦ୍ଦେଶ ଦେଇଛୁ। ମୁଁ ଭାବୁଛି ଆମ ଏ ପୁରୀ ଜିଲ୍ଲା ଷ୍ଟେବୁଲ୍ ଅଛି ସାମ୍ନା କରିବା ପାଇଁ। ବାକି ରିଷ୍ଟୋରେସନ୍ ପାଇଁ ଯାହା ଦରକାର ହେବ ସରକାରଙ୍କ ତରଫରୁ ଆମେ ତ୍ୱରିତ ବେଗରେ ଯୋଗାଇ ଦେବୁ।